ବର୍ତ୍ତମାନ ଆପଣ ଗତକାଲି ଆମର ସୁଶୀଲ ସ୍ୱାଇଁ, ଯିଏକି ତାଙ୍କର ଗୋଟେ ପୁଅ ପିଲାଟେ ଜନ୍ମ ହେଇଥିଲା ଗତକାଲି ସକାଳ 7ଟା 18 ମିନିଟ୍ରେ, ତାଙ୍କ ପୁଅ ପିଲାଟି ହସ୍ପିଟାଲରୁ ଚୋରି ହେଇଯାଇଛି ବୋଲି ସେ ଗୋଟେ ଅଭିଯୋଗ କଲେ। ହସ୍ପିଟାଲରୁ ଆମର ଥାନାକୁ ଇନଫର୍ମେସନ୍ ଆସିଲା। ଥାନାକୁ ଇନଫର୍ମେସନ୍ ଆସିଲା ପରେ ଇମିଡ଼ିଏଟଲି ଆମ ଥାନା ଷ୍ଟାଫ୍ ଘଟଣାସ୍ଥଳରେ ପହଞ୍ଚିଲେ। ହସ୍ପିଟାଲ ଯାଇ ଛାନଭିନ ଆମେ କଲୁ। କଲା ପରେ ତାଙ୍କ ରିପୋର୍ଟ ଆଧାରରେ ଥାନାରେ ଗୋଟେ କେସ୍ କରାଗଲା। କେସ୍ 115/2024 ଅଣ୍ଡର ସେକ୍ସନ୍ 363 ଆଇପିସିରେ ଗୋଟେ କେସ୍ ରୁଜୁ ହେଲା। ଗୋଟେ ଟିମ୍ଟେ ଫର୍ମ କରାହେଲା। ସେ ଟିମ୍ ଯାଇକରି CCTV footage ଦେଖିଲେ ଏବଂ ଡକୁମେଣ୍ଟସ୍ ଯାହା ଥିଲା ଥାନା ଅଫିସର ଭେରିଫାଏ କଲେ। ଆଉ ପଚରା ଉଚରା ମଧ୍ୟ କରିବାରେ ଆମେ ଜଣାପଡ଼ିଲା କି ଗୋଟେ ବୌଦ୍ଧର କଚେରୀ ପଦର ଏରିଆର ଗୋଟେ ସୁଶୀଲ ପୁଟା, ତାଙ୍କର ୱାଇଫ୍ ହେଲା ବିଶାଖା ପୁଟା, ସେମାନେ ବି ଆଡ଼ମିଟ୍ କରିଥିଲେ। ତାଙ୍କର ଗୋଟେ ଝିଅଟେ ହେଇଥିଲା। ଗତକାଲି ବି ତାଙ୍କର ଝିଅଟେ ହେଇଥିଲା, ଯେଉଁଟାକି ସେଇଟା ଭୋର 4ଟା ବେଳେ ତାଙ୍କର ହେଇଥିଲା। ସେ ଝିଅଟା ବି ମଧ୍ୟ SNCU ୟୁନିଟ୍ରେ ଆଡ଼ମିଟ୍ ହେଇଥିଲା ତାର ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାରୁ। ତ ସେଇ ନେଇକରି ଯାଇଛନ୍ତି ବୋଲି ଖବରଟା ଆମେ ଜାଣିପାରିଲୁ। ତ ତାକୁ ଫଲୋଅପ୍ କରିକିରି ଯାଇକରି ଆମେ ପୁଅ ପିଲାଟିକୁ ତା ପାଖରେ ଉଦ୍ଧାର କଲୁ ଏବଂ କେସ୍ଟା ଇନଭେଷ୍ଟିଗେସନ୍ ହେଲା। ଆଉ ଇନଭେଷ୍ଟିଗେସନ୍ରେ ଜଣାପଡ଼ୁଛି କି ଯେଉଁ ଆମର ସୁଶୀଲ ପୁଟା ଆଉ ତାଙ୍କର ଯେଉଁ ୱାଇଫ୍ ବିଶାଖା ପୁଟା, ସେମାନେ ଏଇ ଝିଅଟାକୁ, ପୁଅ ପିଲାଟାକୁ ଇଣ୍ଟେନ୍ସନାଲି ଯେତେବେଳେ ପାଇଛନ୍ତି SNCU ୟୁନିଟ୍ରୁ, ତା ଦେହରେ ସେମାନେ ନେଇକରି ପଳେଇ ଯାଇଛନ୍ତି। ପଳେଇ ଯାଇକରି ଗାଁରେ ବି କହିଛନ୍ତି କି ନାଇଁ, ଆମର ଗୋଟେ ପୁଅଟେ ହେଇଛି ବୋଲି। ତ ସେମାନେ ଯେହେତୁ ତାଙ୍କର ଇଣ୍ଟେନସନ୍ କ୍ଲିଅର୍ ଥିଲା କି ତାଙ୍କର ଝିଅ ଛୁଆଟେ ହେଇଥିବା ସତ୍ତ୍ୱେ ପୁଅଟାକୁ ନେଇଯାଇଛନ୍ତି, ତାଙ୍କର ଇଣ୍ଟେନସନ୍ କ୍ଲିଅର୍ ଥିଲା କିଡ଼ନାପିଂର। ତ ସେଇ ହିସାବରେ ଆମର କେସ୍ରେ ସେମାନଙ୍କର ଇନଭଲଭମେଣ୍ଟ ଆସୁଛି ଏବଂ ସେ ଅନୁସାରେ ଆମର ତାଙ୍କୁ ଡିଟେନ୍ ବି ରଖାଯାଇଛି ଆଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ଆଜ୍ଞା, ଫାଇନାଲି ଭଲ କଥା ହେଲା ଯେ ଛୁଆଟି ଆମକୁ ମିଳିଗଲା କାଲି ରାତିରେ। ଆଉ CCTV ଫୁଟେଜରେ ଦେଖିକି ଯେଉଁମାନେ ନେଇଥିଲେ ସେମାନଙ୍କୁ ଦେଖିକି ଜଣାପଡ଼ିଲା ଯେ ତାଙ୍କର ଛୁଆ ବି ଥିଲା। ତ ତେଣୁ ସେଇ ଯେହେତୁ ତାଙ୍କର ଆକ୍ସେସ୍ ଥିଲା, ତାଙ୍କ ଛୁଆ ଆଡ଼ମିଟ୍ ହେଇଥିଲା ସେଇଦିନ ସକାଳେ, ତେଣୁ ସେଇ ସୁବିଧା ନେଇକି ସେମାନେ, ତାଙ୍କ ଛୁଆଟା ସିକ୍ ଥିଲା କାଲି ବି, ସେମାନେ ସେଥିପାଇଁ ବୋଧେ ଇଏ ମେଲ୍ ଚାଇଲ୍ଡକୁ ଏମାନେ ତାକୁ ନେଇକି ପଳେଇଛନ୍ତି। ଯେତେବେଳେ ଆମେ ୟାଙ୍କୁ ଡକା ହେଲା ଯେ ତୁମର ଆଡ଼ମିସନ୍ ଦରକାର ନାହିଁ ବୋଲି, ଯେଉଁ ଚୋରି ହେଇଥିଲା ଯେଉଁ ଛୁଆ ପାଇଁ କୁହାଗଲା, ସେତେବେଳେ ତା ବାପା ମା' ତାଙ୍କର କେହି ନଥିଲେ ସେଠି। ତେଣୁ ସେଇ ମୌକା ଦେଖିକି ସେମାନେ ଏ ଛୁଆକୁ ନେଇକି ପଳେଇ ଯାଇଥିଲେ।
ମ୍ୟାଡ଼ାମ୍, ଚୋରି ହେଇଥିଲା ନା ଅଦଳ ବଦଳ ହେଇଥିଲା?
ଅଦଳ ବଦଳ କିଛି ହେଇନି ଆଜ୍ଞା।
ଚୋରି।
ସେମାନେ କହିଲେ ଆମର ଛୁଆ, ସେଇଟା ଆମେ ଡକା ହେଲା ବେବି ଅଫ୍ ଏତିକି ଅମୁକ, ଯେତେବେଳେ ଡକା ହେଉଥିଲା ତାର ମା ନେଇକି ଡକା ହେଉଥିଲା, ସେମାନେ ସେ ବୋଲି ବି ଆସିକି ପହଞ୍ଚନ୍ତି। ତେଣୁ ଯେଉଁମାନେ ସେମାନେ ଯିଏ ନେଇଛନ୍ତି ଇଣ୍ଟେନସନାଲି ନେଇଛନ୍ତି ଆଜ୍ଞା।
ବୋଲେ ଇଣ୍ଟେନସନାଲି ସେମାନେ
ଯେ କିନ୍ତୁ ଦେଖାଯାଉଛି ମ୍ୟାଡ଼ାମ୍ ଯେ
ଆଜ୍ଞା ନାଇଁ, ସେ ଆଡ଼ମିଟ୍ ହେଇନଥିଲା ଛୁଆ। ସେମାନେ ଆଣିଥିଲେ ଦେଖିବା ପାଇଁ, ଏକ୍ଜାମିନ୍ କରିବା ପାଇଁ। ଯେହେତୁ ତାର ଲୋ ବାର୍ଥ ୱେଟ୍ ଥିଲା, ତାକୁ ସେମାନେ ନେଇକି ଆସିଥିଲେ ଯେ ତାକୁ ଦରକାର ଅଛି ନା ନାହିଁ। ତ ଡାକ୍ତର ଦେଖିଲେ, ଦେଖିକି କହିଲେ ନାଇଁ, ଛୁଆ ଭଲ ଅଛି, ତାକୁ ମା ପାଖକୁ ନେଇଯାଉ। କାରଣ ୟୁଜୁଆଲି ଆମର ଯଦି ଛୁଆ ଭଲ ଅଛି, ସେ ସକ୍ କରିପାରିବ, ତ ଇମିଡ଼ିଏଟଲି ମା ପାଖରେ ରହିଲେ ବ୍ରେଷ୍ଟ ଫିଡ଼ିଂ କରିବ, ତେଣୁ ତାକୁ ପଠାଇଦେବା ପାଇଁ କହିଥିଲେ।
ମ୍ୟାଡ଼ାମ୍, ଗତକାଲି ରାତିରୁ ଶିଶୁ ଉଦ୍ଧାର ହେଲାନି, ବର୍ତ୍ତମାନ ତାର ସ୍ୱାସ୍ଥ୍ୟ ଅବସ୍ଥା କେମିତି?
କାଲି ଆସିଲା ବେଳେ ଛୁଆ ଭଲ ଥିଲା, ବଟ୍ ଏବେ ମୁଁ ଶୁଣୁଛି ତାକୁ କ'ଣ ଅକ୍ସିଜେନ୍ ଟିକେ ଦିଆହେଉଛି ଏବେ। ମଝିରେ ମୁଁ ଆସିଲା ପରେ ଆଜି ଅପଡ଼େଟ୍ ନେଇଥିଲି, ସେମାନେ କହିଲେ ଅକ୍ସିଜେନ୍ ଚାଲିଛି ବୋଲି।